ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲ୍ ଥିବେ। ଆମେ ବି ସଭେ ଭଲ୍ ଅଛୁଁ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଏଇଟା ସକାଳ ଟାଇମ୍ ହଉଥିଲା ଆଉ ମୁଇଁ ସକାଳୁ ଉଠିଲି। ଆଜ୍ ଟିକେ ଲେଟ୍ ହେଇଗଲା। ଆଉ ଉଠୁନ୍ କି ପହଲା ତ ମୁହଁ ମୁହାଁ ଧୁଇ ଧୁଆ କରି ଆସିଲି। ଗରମ ପାଏନ୍ ଆଜକା ନୁହେଁ ପିଏଁ। ଗରମ ପାଏନ୍ ଯେନ୍ ଦିନ ମୋତେ ଲେଟ୍ ହେଇଯାଇସି କିନି, କାମ ବୁତା କରବାର୍ ଥି, ସେଦିନ ମୁଇଁ ଗରମ ପାଏନ୍ ନି ପିଏଁ। ସିଧା ସବୁ କାମ ବୁତା ସାରିକିରି ତାର୍ପରେ ଯାଇକିରି ପିଇସି। ତ ଏଇଟା ଦେଖ, ପହଲା ତ ମୁଇଁ ବଣ୍ଢେଇ ଚତରେଇ ଦେସି ଆଉ ତାର୍ପରେ ଖୁରିଗିନା ବି ଦୁଇ ଖଣ୍ଡ ଅଛି। ଚପଲ ପିନ୍ଧବାର ଅଭ୍ୟାସ ତ ମୋର୍ ନାଇଁନ, ବାକି କିନି ଏଇଟା ନୂଆ ଚପଲ ସାରି ଘିନି ଆନିଛେଁ। ପହଲା ପହଲା କେନ୍ସି ବି ଜିନିଷଟା ଘିନି ଆନବ ନା, ତ ଟିକେ ମଲମଲ ଥିସି ପିନ୍ଧବାର୍। ତ ମୁଇଁ ହେନ୍ତା କରସି, ଯେନ୍ଟା ନୂଆ ଥିସି ସେଟା ଟିକେ ପିନ୍ଧି ପକାସି। ଆଉ ତାର୍ପରେ ଏଇଟା ଦେଖ, ସବୁକେ ସଙ୍କଲି ବଣ୍ଟଲି କରି ବନ୍ଧା କଲା ବେଲେ ନେଇକେ ବହୁତଟେ ସେନ୍ତା ଲାଗ୍ସି। ଆଉ ମୁଇଁ ତ ଲୁଇଁ ପାରବାର୍ ନାଇଁ, ମୁଇଁ ବିଲକୁଲ ଲୁଇଁକିରି ବନ୍ଧାବାର୍ ବି ନାଇଁ। ଆଉ ନେଇକେ ଆମର୍ ଇମାନେ ବନ୍ଧାସନ୍ ତାହାକୁ 2 ଦିନେ 4 ଦିନେ, ତାହାକୁ ଯେବେ ମନ୍ ଲାଗ୍ବା। ତ ପୁରା ତଲ୍ ତୁଲା ସୋଫା ଅଲଗି ଅଲଗା କରି ସବୁ ବନ୍ଧାସନ୍। ଆଉ ଦେଖ, ଇନ ମୁଇଁ ଆପଣମାନଙ୍କୁ କେତେଟା ପ୍ରଡ଼କ୍ଟ ଦେଖଉଛେଁ। ଏଇଟା ହଉଛି ସବୁ ହଟକେସ୍ ମାନେ, ଯେନ୍ଟାକି ରୁଟି ରଖବାର୍ ଲାଗି ବହୁତ ସୁନ୍ଦର ସୁନ୍ଦରଟା। ଏଇଟା ଏକ ଚମ୍ପିଆ ତିନିଟା ଆସ୍ବା ଦେଖ। ଆଉ ଏଇଟା ମାନେ ବି ଯେନ୍ ତିନି ତିନିଟା ଦେଖୁଛନ୍, ଏକ ଚମ୍ପିଆ ଆସ୍ବା। ଆଉ ତିନିଟା, ଗୋଟେ ଛୋଟ, ଗୋଟେ ମଝିଆ, ଗୋଟେ ବଡ଼ ହେନ୍ତା। ଦେଖୁନ୍, ଏଇଟା କେତେ ବଢ଼ିଆ କଲର୍ ଅଛି। ଆଉ ଏସବୁ ଆପଣମାନଙ୍କୁ କେନ୍କି ଗଲେ ଦେଖିବା, ସେଟା ବି ଦେଖେଇ ଦଉଛେଁ। ଆଜକାଲ ନା ଟିକେ ସେଟିଂ ଚେଞ୍ଜ ହେଇଛେ। ତ ଏଇଟା ଦେଖ, ମୋର୍ ଭିଡ଼ିଓ ଯେନ୍ ଦେଖୁଛନ୍ କି ନିହେନ, ମୋର୍ର ଅପସନ୍ ଥିବା, ସେନ୍କି ଗଲେ ଡିସ୍କ୍ରିପ୍ସନ୍ରେ ଦେଖିବା। ଏଇଟା ବନ୍ଧା ଚତରା ସବୁ ସାରିଲି। ଆଉ ତାରପରେ ଏଇଟା ଦେଖ, ମୁଇଁ ଖୁରିଗିନାକେ ଟିକେ ମାଜବାର୍ ଲାଗି ଆସିଲି। ଆଉ ରାତିକା କିନି ମୋରଟା ହେନ୍ତି ବି ଅସକଲା ପଡ଼ିଥିସି, ମୁଇଁ କିଚେନ୍ ସଫା ନାଇଁ କରେ। କାଁଜେ ନାଇଁ କରେ ବେଲେ କିନି ଆମର୍ ଇମାନେ ଫିର୍ ଖାଏସନ୍ ପିଇସନ୍, ଇଆଡ଼୍ ସିଆଡ଼୍ ପକାଉଡ଼ା କରସନ୍। ଆଉ ଫିର୍ ଖୁରିଗିନା ଦୁଇ ଖଣ୍ଡ ଅଗଲି ଯାଏସି, ଯେନ୍ଟାକି ଫିର୍ ସକାଲେ ମତେ ମାଜବାର୍କେ ପଡ଼୍ସି। ଆଉ ହେଥିର୍ଲାଗି ବୋଲିକରି ମୁଇଁ ଏକ ଚମ୍ପିଆ ମାଜସି। ମୋର୍ ଏକଲାଟା କେତେ ମାଜମି କହେସି। ଆଉ ଏଇଟା ଏକ ଚମ୍ପିଆ ଦୁଇ ଲୋକଟା ମାଜସି। ତ ଦେଖ, ଏଇଟା ଆଜକା ପାଏନ୍ କାଏନ୍ ବି ନିହି ଦିଏ। ପାଏନ୍ ଦେବା ବେଲେ କିନି ଟିକେ ପାଏନ୍ ବି ଭରବାର୍ ଅଛି, ପାଏନ୍ ବି ନାଇଁନ ଟିକେ ଆଜକା ଘରେ। ଆଉ ଟିକେ ପହଲା କରି ଏଇଟା ସବୁ ମାଞ୍ଜି ମୁଞ୍ଜା ଦେଲି। ଆଉ ମାଞ୍ଜି ମୁଞ୍ଜା ଦେଲି ମାନେ ଯେନ୍ ବାସନ ରଖା ସିଙ୍କକେ। ଆଉ ତାପରେ ଠିକ୍ ଏଇ ଟାଇମ୍ରେ କ୍ରିଷ୍ଣା କହିଲା କି ମା, ମୋତେ ମୋଜା ପିନ୍ଧେଇ ଦେ କହିକିରି। ତ ଏଇଟା ମୁଇଁ ତାହାକେ ଆସିଲି ମୋଜା ପିନ୍ଧାବାର୍ ଲାଗି। ଆଉ ତାପରେ ଫେର୍ ଅଧା ମାଜିଥିଲି, ଫେର୍ ଗଲି ଆଉ ପୁରା ଖୁରିକିନାକି ମାଞ୍ଜିଲି। ଆଉ କ୍ରିଷ୍ଣା ଆଜକା ଜଲ୍ଦି ଟିକେ ଉଠି ଯାଇଥିଲା। ଆଉ ଜଲ୍ଦି ଟିକେ ଉଠିଲେ କାଣା ହେସି ନା, ଟିକେ ଫ୍ରେଶ୍ ରହେସି। ମାନେ ଯେନ୍ତାକି ମୁଇଁ ସବୁ କାମ ସାରିକିରି ଉଠାମି କିନି ବେଲେ ଠିକ୍ 8 ବଜବାର୍ କି କେତେ ମିନଟ୍ ଥିସି। ଆଉ ହେଦେ ତାହାକେ ଫେର୍ ବ୍ରସ୍ କରା, ଫେର୍ ଖୁଆ ବେଲେ ସେ ବି ମନ୍ ନାଇଁ କରେ ଟିକେ ଖାଇବାର୍କେ। ଆଉ ଟିକେ ଜଲ୍ଦି ଉଠିକିରି ଥିବା ବେଲେ ତାହାକେ ବି ଟିକେ ଆକ୍ଟିଭ୍ ଲାଗୁଥିସି, ଫୁର୍ତ୍ତି ହେଇଥିସି ନ। ଶୋଇକିରି ଉଠୁନ୍ କି ଛୁଆମାନେ ଫୁର୍ତ୍ତି ନାଇଁ ହୁଅନ୍ ବେଶୀ କରି। ଏଇଟା ଥଣ୍ଡା ମାସେ ତାହାକୁ ତ ଆଉ ଟିକେ ଟିକେ ଶୋଇଥିବା କି ଲାଗୁଥିବା। ଥଣ୍ଡା ମାସେ କାହାକେ ନାଇଁ ଲାଗେ, ସମକୁ ହିଁ ଲାଗ୍ସି। ଆଉ ହେ ଟାଇମ୍ରେ ତୁମେ ତାହାକର୍ ଫେର୍ କପଡ଼ା ଚେଞ୍ଜ କର, ଫେର୍ ତାହାକେ ବ୍ରସ୍ କର, ଥଣ୍ଡା ପାଏନ୍, ଗରମ ପାଏନ୍, ଯେନ୍ତା ବି ହେଇଥାଉ, ବାକି ଗୁଟେ ଲାଗ୍ସି ନେଇକେଁ। ତ ମୁଇଁ ତ ଦିନେ ଦିନେ କେନ୍ତା କର୍ସି, ତାର୍ ୟୁନିଫର୍ମକେ ନାଇଁ ପିନ୍ଧେ, ଯେନ୍ଟା ପିନ୍ଧିଥିସି କିନି ସ୍ୱେଟର୍, ରାତି ସବୁଦିନ ସେ ସ୍ୱେଟର୍ ପିନ୍ଧିକିରି ଶୋଇସି। ମୁଇଁ ବି ତାକେ ସ୍ୱେଟର୍, ମୋଜା, ଟୋପି ଲଗେଇକିରି ଶୁଆସି। ସେ ଉଢ଼ବାର୍କେ ମନ୍ ନାଇଁ କରେ, ଫିକି ଦେସି ସବୁ। ତ ହେଥିର୍ଲାଗି ଏନ୍ତା ସ୍ୱେଟର୍ ସୁଟର୍ ପିନ୍ଧେଇକିରି ଶୁଏଇଦେଲେ କାଣା ହେସି ନା, ଥଣ୍ଡା ଟିକେ ନାଇଁ ଲାଗେ ହେତେ। ଆଉ ଆମର୍ ଶୋଇବାର୍ ଘର୍ ବହୁତ ଗରମ ଲାଗୁଥିସି, ମାନେ ବାକି ଘରର୍ଠୁ। ତ ହେତେ ବି ଗରମ ନାଇଁ ଲାଗ୍ବାର୍, ସରି, ହେତେ ବି ଥଣ୍ଡା ନାଇଁ ଲାଗ୍ବାର୍। ତ ଏଇଟା ଦେଖ, କ୍ରିଷ୍ଣାକେ ବ୍ରସ୍ ଦେଲି କରବାର୍ କେ, ତ ସେ କହିଲା ତୁଇ କରିଦେ ବୋଲିକରି। ଆଉ ତାହାକେ ଦେସି, ବାକି ସେ କରି ନି ଜାନେ, ଇହାଦେ ଛୋଟ୍ ଅଛି। ତାପରେ ରନ୍ଧା ଘରଟା ଖୁରିକିନା ମାଜିଥିଲି, ତ ପାଏନ୍ ପାଏନ୍ ହେଇଥିଲା। ତ ଏଇଟାକେ ମୁଇଁ ଇହାଦେ ଟିକେ ପୁଛା ଲଗେଇ ଦେସି। ସବୁବେଲେ ପୁଛାକେ ରଖିଥିସି ପାଖେ, କାହିଁକି ସବୁବେଲେ ପାଏନ୍ ହଉଥିସି। ଟାଇଲ୍ସ ମାନକେ ପାଏନ୍ ହେଇଯିବା ବେଲେ ତାହାର ଡର୍ ଆଇ ଲୋକକୁ, ପଡ଼ି ହାବଡ଼ି ହେଲେ ଫିର୍ ଗୋଡ଼ ହାତ ଭାଙ୍ଗଲେ ମହା ମୁସ୍କିଲ୍ ଏ। ତ ହେଥିର୍ଲାଗି ସବୁବେଲେ ଟିକେ ପାଏନ୍ ହେବାକେ ମୁଇଁ ପୁଛି ଦେସି। ତ ଏଇଟା ରଖା ହେଇଥିସି ସବୁବେଲେ ଇନ। ତାପରେ କ୍ରିଷ୍ଣାକେ ରେଡ଼ି କରମି, ତାର୍ ଲାଗି ଫିର୍ ଟିଫିନ୍ ବନାବାର ଅଛି। କାଣା ବନାମି କାଣା ନାଇଁ। ଆଜକା ଫିର୍ ଆମର୍ ଘରକେ କୁନୁଆ ଆସବେ। ଆଉ ସେ ଭିଡ଼ିଓଟା କିନି ମୁଇଁ ଆଜ୍ ଦେମି ବୋଲିଥିଲି, ବାକି କିନି ସେ ଭିଡ଼ିଓରେ କାଣା ହେଲା ନା, ନନଭେଜ୍ର ଆଇଟମ୍ ଟିକେ ବନେଇଥିଲି। ଆଉ ଆଜ୍ ଯେହେତୁ ଗୁରୁବାର ଏ, ତ ହେଥିଲାଗି ମୁଇଁ କିନି ସେ ଭିଡ଼ିଓଟା ଏଥିରେ ଆଡ଼୍ ନା କରି। କାଲ୍କା ଆପଣମାନଙ୍କୁ ସେ ଭିଡ଼ିଓଟା ଦେମି, ମୋର୍ ବହେନ୍ ଘରେ ଯେନ୍ ଆସିଲେ ଭିଡ଼ିଓଟା। ତ ନା ଭଲ୍ ଲାଗେ ନା, ଆଜ୍ ଦହ ଦହ ଗୁରୁବାର ଆଏଜ୍ ହେଲେ ହେନ୍ତା ଭିଡ଼ିଓ ମାନେ ଦେମି କେଁ, ତ ହେଥିର୍ଲାଗି ନାଇଁ ଦେଇନ।
ତ ଫ୍ରେଣ୍ଡସ୍, ଇହାଦେ ମୋର୍ ବହେନ୍ ଘରେ ବି ଆସୁଛନ୍, ମାନେ ପଥର ଗାଁର ଟିକେଶ୍ୱରୀ ଯେନ୍, ତ ସେମାନେ ଆସିବେ ଇହାଦେ। ତ ତାକର୍ ଲାଗି ଫିର୍ ରନ୍ଧା ବଢ଼ା ମତେ ଟିକେ ଜଲ୍ଦି ଜଲ୍ଦି ଉସରାବାର୍ କେ ଅଛି। କ୍ରିଷ୍ଣା ଯାଇ ଯିବା ସ୍କୁଲ, ତାପରେ ମୁଇଁ କର୍ମି ସବୁ କାମ। ବାବୁକେ କାଣା କାଣା ଟିକେ ଖୁଇଦେମି ବନେଇ କରି, ଆଉ ତାରପରେ ତାର୍ ବାପା ଦେଖିବେ, ମୁଇଁ ବାକି କାମ ମାନେ କରି ପକାମି।
ତ ଏଇଟା ଦେଖୁନ୍, ପଲେଇ ଆସିଥିଲି ଏଇଟା ମୋର୍ ବହେନ୍ ଘରେ, ତାକର୍ ଫ୍ୟାମିଲି, ପୁରା ଫ୍ୟାମିଲି ତ କହି ନାଇଁ ପାରେ, ବାକି ଆଉ ଦୁଇ ତିନି ଲୋକ୍ ଘରେ ଅଛନ୍, ଆଉ ବାକି ସଭେ ଆସିଥିଲେ। ଆଉ ଏଇଟା ଖାନା ପିନାର ଟାଇମ୍ ଏ। ଆଉ ବାକି ମଝିର ଭିଡ଼ିଓଟା କିନି କାଏଲ୍କା ମୁଇଁ ଦେମି, ଆପଣମାନଙ୍କର ସାଙ୍ଗେ ସେୟାର କରମି, କାଏଲ୍ ଦେଖିବେ। ତ ଏଇଟା ଖାନା ବନି ଯାଇଥିଲା, ସମକୁ ଦିଆ ନିଆ କରୁଛୁଁ ଏଇଟା ଖାଇବାର୍ ଲାଗି।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି ସକାଲର, ଆଉ ଆଜକା କିନି ଲେଟ୍ରେ ଉଠଲି। ଆଜ୍ ଲେଟ୍ରେ ଉଠଲି ବୋଲେ ଦେଖ, ସବୁ କାମଟା ମୋର୍ ଲେଟ୍ରେ ହଉଛି। ଏଇଟା ଦେଖ, ଚାହା ବସେଇଛେଁ, ଇଆଡ଼େ କ୍ରିଷ୍ଣା ଲାଗି ରୁଟି ବନେଇ ଦେଇଛେଁ। ଆଉ ଏଇଟା ମୋର୍ ମେଥି ପାଏନ୍ ଏ। ଏଇଟା ଦେଖ, ଏଇଟାକେ ବି ପିଇବି ନୁହେଁ ପିଏ, ଗରମ କରିକିରି ପିଇବି ଟିକେ, ରାଏତନୁ ବତରେଇଛେଁ। ଆଉ କ୍ରିଷ୍ଣାକେ ତାର୍ ବାପା ରେଡ଼ି କରିଦଉଛନ୍, ଆଦେ ରେଡ଼ି କରିଦଉଛନ୍ ବୋଲେ ବ୍ରସ୍ କରେଇ ଦଉଛନ୍।
ଇ ଭିଡ଼ିଓଟା କିନି ନେକ୍ସଟ ଡେର ଭିଡ଼ିଓ ଥିଲା। ଆଉ ମୋର୍ ବହେନ୍ ଘରେ ସନ୍ଧ୍ୟା ବେଲେ ଫେର୍ ଖାଇ ପିଇକିରି ଘରକେ ପଲାଲେ। ଆଉ ଏଇଟା ତାର୍ ଆରେ ଦିନର ଭିଡ଼ିଓଟା। ଆଉ ମୁଇଁ ଇନ ନାସ୍ତା ନୁସ୍ତି ବନାବାର୍କେ ଯାଉଥିଲି। ଆଉ ତାର୍ ବାପାକେ କହିଲି କି ବାବୁ କାନ୍ଦୁଛି ଭୁକେ, ଆଉ ଖୁଏଇ ଦିଅ କହିକିରି, ଆଉ ତାକର୍ ଲାଗି ଫେର୍ ବନେଇ ଦେଇଥିଲି ଛୁଆମାନଙ୍କର୍ ଲାଗି ନାସ୍ତା। ଆଉ ତାର୍ ବାପା କିନି ବସିକିରି ପାଏନ୍ ପିଇସନ୍, ଭଲ୍ ଏ କହେସନ୍। ଆଉ ତ ଏଇଟା ଦେଖ, ମୁଇଁ ଗାଧେ ନୁହେଁ, ଗାଧମି ଫେର୍।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲ୍ ଥିବେ, ଆମେ ବି ସଭେ ଭଲ୍ ଅଛୁଁ। ଟାଇମ୍ ହେଇଯାଉଛି ଇହାଦେ 12, ଆଉ ମୁଇଁ ଖାଲି ଭାତ ଚାରିଟା ଉତରେଇ ଦେଇଛେଁ। ମୁଇଁ ଗାଧେଇ ପୁଢ଼େ ବି ନୁହେଁ, ଆଉ ଯାଉଛେଁ ଇହାଦେ ଗାଧେଇ ଯିମି। ଆଉ ତାପରେ ରାମ୍ପି କରି ଟିକେ ହେଇଯିସି କହିଲି, ଟାଇମ୍ ହେଇଯାଇଥିଲାନ ତ। ଆଉ ଇହାଦେ ଗାଧମି, ତାପରେ ରାନ୍ଧମି ଯେନ୍ଟା ରାନ୍ଧବାର୍ କଥା। ଆମର୍ ବାବୁ ଇଟା ଉଠିଗଲାନ, କେଁ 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 କରୁଛି। ଚାଲୁନ୍ ଦେଖମା। କେନୁ ଆସିକିରି ହାଜିର ହେଇଛନ୍ତି ଆଜ୍ଞା? କେତେ ବଜଲା? 6 ବଜଲା ରେ ବେଟା। ହେ ମା, ହେ ମା, ହେ ମା, ହେ ମା। ଦେଖ ଆମର୍ ବାବୁ।
ଆଉ ଏଇ କ୍ଲିପ୍ଟା ଥିଲା ସନ୍ଧ୍ୟା ବେଲର୍, ଏଇଟା ଦ୍ୱିପହରେ ସଭେ ଶୁଇଥିଲେ, ବାକି ମୁଇଁ ଆଉ ଶୁଇ କେନ ପାରୁଛେଁ। ମୋର୍ ଭିଡ଼ିଓ ଏଡ଼ିଟିଂ ଇଟା ମାନେ କରବାର୍କେ ମତେ ପାହି ଯାଏସି। ରାତି ଟିକେ ଜଲ୍ଦି ଶୁଇସି ମୁଇଁ, ଜଲ୍ଦି ମାନେ କେନ୍ କେନ୍ ଦିନେ ଜଲ୍ଦି, ନାଇଁ ତ ପ୍ରାୟ ଲେଟ୍ ବି ହେସି। ତ ଏଇଟା ତାର୍ ବାପା ନିହେ ଉଠନ୍, କ୍ରିଷ୍ଣା ବାବୁ ଉଠିଗଲେନ। ଆଉ ତାର୍ ପରେ ଦୁହିଟାକେ କାଣା କାଣା ଖୁଆମି ଟିକେ, ସନ୍ଧ୍ୟା ଟାଇମ୍ରେ ଭୁକେ ହେସନ୍ ଦୁହି ଛୁଆ। କ୍ରିଷ୍ଣାର ତ ଟେନସନ୍ ନାଇଁ, ଗୁରସ୍ ବିସ୍କୁଟ୍ ଖାଇଦେବା। ଆମର୍ ବାବୁକେ ଚକେଲଟେ ବନେଇକିରି ଖୁଆଇଦେମି ବୋଲି ଭାବୁଛେଁ। ଆଉ ତାପରେ ଏଇଟା ଦେଖ, ରାତି ଟାଇମ୍ ଭାବୁଛେଁ କାଣା ରାନ୍ଧସି କହିକିରି। ତୁନ୍ ଶାଗ୍ କିଛି ନାଇଁ ଥାଇ ତ ପାଲଙ୍ଗ ଦାଏଲ୍ ବନାମି ଆଜକା। ଦାଏଲ୍ ଆଉ ପାଲଙ୍ଗ୍କେ କିନି ମିଶେଇକିରି ମାନେ ଡାଲମା ଟାଇପ୍ର କହୁନ୍ ତ, ହେଥିର୍ଲାଗି ଇଟା ଦାଏଲ୍ ବହରେଇଛେଁ। ଦାଏଲ୍କେ ବଢ଼ିଆ ସେ ଧୁଇଦେମି। ଏଥିରେ ମୁଇଁ ଚନା ଦାଏଲ୍ ଟିକେ ବି ମିଶେଇ ଦେଇଛେଁ, ରାହେଲ୍ ଦାଏଲ୍, ଚନା ଦାଏଲ୍। ଆଉ ଏଥିରେ ଯେନ୍ ଯେନ୍ ବି ତୁନ୍ ଶାଗ୍ ଥିବା ମୋର୍ନ, ସେଟା ଟିକେ ଟିକେ ଦେଇଦେବି ଆଉ ରୁଟି ବନେଇଦେବି। ଏନ୍ତା କରିକିରି ଯେନ୍ ଦିନ ମନ୍ ନାଇଁ ଲାଗେ ନା, ହେନ୍ତା ବନେଇ ବନା ଦେସି। ଆଜି ମାନଙ୍କୁ କହୁଥିଲି, ମତେ କେନ୍ତା ଆଜି ଟିକେ ନାଇଁ ଭଲ୍ ଲାଗୁଥାଇ ଆଜକା। ତ ଗୋଡ଼୍ ହାତ୍ ମାନେ କିନି ବହୁତ୍ ଦୁଖଉଥିଲା ଆଉ ମତେ ଟିକେ ରସ ରସାଲା ଟାଇପ୍ର ଲାଗୁଥିଲା। ତ ତାକୁ କହୁଥିଲି କି ଆଜ୍ ନାଇଁ ପାରେ ରାନ୍ଧି, ନେଇକିରି ଆସ୍ବ ହୋଟେଲ୍ନୁ ଖାଏବ କହିକିରି। ମୁଇଁ ତ ନାଇଁ ଖାଏ, ତୁମେ ଆନବ, ତୁମର୍ ଲାଗି ଖାଏବ କହିକିରି। ଫିର୍ ଭାବ୍ଲି ଯେ ବାବୁ ତ ଆମର୍ ଦେଖ ରୁଟି ରୁଟା ଟିକେ ନାଇଁ ଖାଏସି ଖାଏବାଟା, ଲେକିନ୍ ନା ପେଟେ ନାଇଁ ଖାଏ, କାଏଁଯେ କି ତାର୍ ଦାଁତ ନି ହୁଏ, ଚାବି ନାଇଁ ପାରେ। ତ ହେଥିର୍ଲାଗି ମୁଇଁ ଫେର୍ କହେଲି କି ନାଇଁ, ଦାଏଲ୍ ଭାତ୍ ଟିକେ ରାନ୍ଧ୍ଲେ କି ରୁଟି ଆଉ ଡାଲମା କଲି, ସେଥି ବତରେଇକିରି ହେଲେ ଖୁଏଇ ହେବା ବୋଲିକରି, ଆଉ ହେଥିର୍ଲାଗି ରାନ୍ଧ୍ଲି। ଏଇଟା ଫିର୍ ନେକ୍ସଟ ଡେ ସକାଲ ଟାଇମ୍ ଥିଲା। ଆଉ ଇନ ମୁଇଁ କିନି ଉପମା ବନଉଥିଲି। ଏଇଟା ବୁଧବାର ଦିନର ଭିଡ଼ିଓ ଏ। ଆଉ ସକାଲୁ ଇଟା ମୁଇଁ ମୁଡ଼୍ ମୁଡ଼ା ଧୁଇକିରି ଗାଧେଇଛେଁ। ଗୁରୁବାର ଦିନେ ମୁଇଁ ମୁଡ଼୍ ନାଇଁ ଛଡ଼ାଏଁ, ବସ୍ ବୁଡ଼ି ଦେସି। ବୁଡ଼ି ଦେସି ମାନେ ଉପରେ ପାଏନ୍ ରୁକି ହେଇଯାଏସି, ବେନି ବୁନା ଗନ୍ଥିଥିସି। ଆଉ ବୁଧବାର ଦିନେ ମୁଇଁ ମୁଡ଼୍କେ ସଫା କରିଦେସି। କହେସନ୍ ଯେ କିନି ଯେନ୍ ଦିନେ ଉପାସ ତିହାର୍ ବାହାର୍ ହେନ୍ତା ଥିବା, ହେଦିନେ ନାଇଁ ଛଡ଼େଇକିରି ଆଘର୍ ଦିନ ଛଡ଼େଇ ନେବାର୍ କଥା, ଆଉ ସେଦିନେ ଖାଲି ବୁଡ଼ି ଦେବ। ତ ହେନ୍ତା ମୁଇଁ କର୍ସି, ଆମର୍ ଇନ ସଭେ ହେନ୍ତା କର୍ସନ୍। ତାର୍ପରେ ଇଟା ଦେଖ, ମୁଇଁ ଗାଧି ବୁଡ଼ିକିରି ଆଏଲା ବାଦ୍ ନାସ୍ତା ଟିକେ ବନଉଥିଲି। କ୍ରିଷ୍ଣା କିନି ସ୍କୁଲ ଯିବା, ତାର୍ ଲାଗି ପୋହା ବନେଇ ଦଉଥିଲି। ଆଉ ବାବୁ ବି ପୋହା ଖାଏସି। ନୁନିଆ ଆଉ ଚିନି ଦୁହିଟା ମୁଇଁ ମିକ୍ସ କରିକିରି ବନାସି।
ଆଉ ଆଜକା ବି ଭିଡ଼ିଓଟା କି ଜାନେ ଯିବା କି ନି ବୋଲୁଥିଲି, ଫିର୍ କହିଲି ହେନ୍ତା କରି କରି ଦେଖ 2 ଦିନ ବି ଭିଡ଼ିଓ ନି ଦିଏ ମୁଇଁ। ଆଉ 2 ଦିନ ନି ଦିଏ ବୋଲିକରି ତ ଏଇ ଭିଡ଼ିଓ ମାନେ ଏତେ ଲେଟ୍ ହେଇଯାଉଛେ। ଫିର୍ ଆପଣମାନେ କହିବେ ବାସି ତିଆସି ଭିଡ଼ିଓ ମାନେ ଦେସ ଦିଦି ବୋଲିକରି, ହେଥିର୍ଲାଗି ବୋଲିକରି ଦେଇ ଦଉଛେ। ହେଲେ ବି ମୋର୍ ବାସି ଭିଡ଼ିଓ ରହିଗଲା, ମୋର୍ ବହେନ୍ ଘରେ ଯେନ୍ ଆଇଥିଲେ ହେଦିନର ଭିଡ଼ିଓଟା, ତ ସେଟା ତ ଆପଣମାନଙ୍କର ସାଙ୍ଗେ ମୁଇଁ କାଲ୍ ସେୟାର କରମି, ଦେଖିବେ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମର୍ ବାବୁ ଉଠିକିରି ରିସ୍ମି ହଉଛେ, ମୁଇଁ ତାକେ ପାପୁ ନା କରବାର୍ ଯେ। ଦେଖ, ଇ ବଦମାସ ଛୁଆକେ ଟିକେ ଦେଖ। କାଁ ହେଲା ବେଟା? କାଁ ହେଲା ବେଟା? ତୁଇ ଏଡ଼େ ପୁଚୁଟେ ଅଛୁ ଆଉ ଏତେ ରିସା ହଉଛୁ? ଏଡ଼େ ଛୁଟେଟେ ନାଇନ, ଏତେ ରିସା ହଉଛୁ ଦେଖ। ହେତ୍, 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 ଆଇଗୋ। ଆଇ। ଆୟୋ, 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 ଆୟୋ। ଦେଖୁଛ, ଏନ୍ତା କରବ ବୋଲେ ଜହ କରସି। ଏଇଟା ତ ଛୁଆ ପିଲା ଜନ୍ମ କରିକିରି ନାଇଁ କେଁ, ଛୁଆ ପିଲାମାନଙ୍କର ମାଡ଼ ଖାଇବା। ପିଟବୁ ମତେ? ଏତ୍କି ବେଲୁ ପିଟଲୁ ନ? ହେଁ? ହେଁ, ଭୁଆସେନ୍ଟି ଆଇଲେ ଆଉ ପିଟବୁ? ବଦମାସ, ବଦମାସ। ହେଁ? ହସା ଦେଖ ତ। ଇ ବାବୁ।
ଆଜିକା ଆମେ ଗୁଟେ ରିଙ୍ଗ ସେରିମନି ନିକେ ଯାଇଥିଲୁ ଆମର୍ ଇ ଗାଁ ନେନ। ତ ସେନୁ ନାନୀ ଘରେ ତ ନୁହେଁ ଆସନ୍, ସାଙ୍ଗେ ଯାଇଥିଲୁ। ମୁଇଁ ଛୁଆମାନଙ୍କର ବିତବିତା ଲାଗି ପଲେଇ ଆସ୍ଲି, ଆଉ ତାର୍ ସାଙ୍ଗେ ମାହି ବି ଆମର୍ ପଲେଇ ଆସ୍ଲା। ତ ଏଇ ତିନି ଛୁଆକେ ଦେଇଥିଲି ଖାଇବାର୍ ଲାଗି, ଭୋକ୍ କରୁଛେ କହିଲେ। ଆଉ ତିନିଟା ଏଇଟା ବସିକିରି ଖେଲୁଥିଲେ। କେତେବେଲେ କେନ୍ତା ଲଢ଼ି ବି ଯାଉଥିଲେ କ୍ରିଷ୍ଣା ଆଉ ମାହି କରି। ମାହି ଆଉ କ୍ରିଷ୍ଣା ଲଢ଼ବେ, ଆଉ କିନି ରିସା ଯଦି ହେବା, କ୍ରିଷ୍ଣା ବେଲେ ବାବୁକେ ଠାଏ ଠାଏ ମାରି ଆନସି।
ତ ଫ୍ରେଣ୍ଡସ୍, ଇହାଦେ କିନି ଟାଇମ୍ ହଉଛି 10, ଆଉ ଖୁରିଗିନା ଦେଖ ପଡ଼ିଛି। ଖୁରିଗିନାକେ ସବୁ ମାଜି ଦେବି, କାଲ୍ ଗୁରୁବାର ଏ, ତ ସବୁ ମାଜି ଧୁଇ ଦେବି। ଆଉ ଏଇଟା ଚକେଲ ଅଛି, ଆଉ ଏମାନଙ୍କୁ କହୁଛେ ମୁଇଁ ଖାଇବ କାଁ ବୋଲି, ତ ସେ କହୁଛନ୍ ଖାଇବାର୍କେ ମନ୍ ନାଇଁ ଲାଗ୍ବାର୍। ଆଉ ମୁଇଁ ନାଇଁ ଖାଏ, ନାଇଁ ଖାଏ କହୁଥିଲି, ଇହାଦେ ମତେ ଭୋକ୍ ଭୋକ୍ ଲାଗ୍ଲାନ। ଏନ୍ତା ହଉଛି ଆଜକାଲ୍ କିନି ମୁଇଁ କିଛି ବି କରି ନାଇଁ ପାରବା। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଆଗୁ କେତେ ବଢ଼ିଆ କରିପାରୁଥିଲି, ଏଥର କେନ୍ତା ଯେ କିନି କି ଜାନେ, ବିଲକୁଲ କିଛିଟା ବି କର୍ମି କହିଲେ ନା ଦେହେ ବି ସାଥ ନାଇଁ ଦେବା। ଭୋକ୍ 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 ଲାଗଲେ କାଣା କି ତୁମେ କେନ୍ ଜିନିଷଟା କର୍ମି କହେବ କହ, ହେଁ? ଆଉ ହେଟା ବି ଗୁଟେ କଥା। ଆଉ ଆମର୍ ବାବୁ ନା କ୍ରିଷ୍ଣାର ଅପେକ୍ଷା ଆମର୍ ବାବୁ ନା ବେଶୀ ଟିକେ ଫିଡ୍ କରସି। ମାନେ କାଣା କହେମି, କ୍ରିଷ୍ଣାର ବେଲେ ତ ମୁଇଁ ଟେନସନ୍ରେ ଥିଲି ସବୁବେଲେ କି ମୋର୍ ଛୁଆଟା କାଁ ହେଲା ଯେ ଭଲସେ ନାଇଁ ଖାଇବାର୍ ପିଇବାର୍ ବୋଲିକରି। ବାକି ବାବୁର ବେଲେ ମୁଇଁ ଇ ଟେନସନ୍ରେ ଅଛେଁ କି ସେ ସବୁବେଲେ ଖାଲି ଖାଉଛେ କହିକିରି। ସେ ତାକେ କିଛି ବି ଜିନିଷ୍ ଦେଇଦିଅ ନା, ସେ ଖାଏବା। ଆଉ ରାତ୍ ଭେର୍ ଫେର୍ ଦିନ ବେଲେ ବି ତ ଟିକେ ମାନେ ମତେ ଟିକେ ଦୁର୍ବଳ ଦୁର୍ବଳ ଲାଗ୍ସି, ଗୋଡ଼ ହାତ ମାନେ ଟିକେ ଥରଥରାଲା ବାଗିର୍ ଲାଗ୍ସି। ଆଉ ତାର୍ ବାପା ମତେ କାଣା କହେସନ୍ କହେମି, ଦେଖ, ଆଉ ତ ଛୁଆ ପିଲା କରବାର୍ ନାଇଁନ, ମୁଇଁ ତ ଅପରେସନ୍ ବି ହେଇଗଲିନ, ହେଁ, ବେଲେ କ୍ରିଷ୍ଣାର୍ ବେଲେ ଯେନ୍ତା କ୍ରିଷ୍ଣା ଟିକେ ବଡ଼୍ ହେଲା, 2 ବରଷ 2.5 ବରଷ ବାଗିର୍ ହେଲା, ଆଉ ତାର୍ ପରେ 2 ବରଷ ବେଲେ ନାଇଁ, 1.5 ବରଷ ଆଡ଼କେ ହେଲା, ତାର୍ ପରେ ମୁଇଁ କରିଥିଲି। ଆଉ ହେ ଟାଇମ୍ରେ କ୍ରିଷ୍ଣା ହେଇଟା ବାହାରିଆ ଜିନିଷ୍ ବେଶୀ ଖାଉଥିଲା, ତ ହେଥିର୍ଲାଗି। ଆଉ ହେନ୍ତା ମତେ କହେସନ୍ କି ବାବୁକେ ଟିକେ ବଡ଼୍ ହେଇକି ଦେ, ତାପରେ ମନ୍କେ ମନ୍ ତୁଇ ଯେନ୍ଟା ବି ଫାଷ୍ଟିଂ କରବାର୍ କଥା କରବୁ, ବହୁତ ଟାଇମ୍ ଅଛି ଇହାଦେ। ବାବୁକେ ଇହାଦେ ମାନେ ବଢ଼ିଆ ସେ ଖାନା ପିନା ତାହାକେ ମିଲବାର୍ କଥା। ଛୁଆର ମେନ୍ ଜିନିଷ୍ ହଉଛି ଫିଡ୍ କରାବାରଟା। ତ ହେଥିର୍ଲାଗି ବୋଲିକରି କିନି ବାହାରିଆ ଜିନିଷ୍ ତ ଖାଏସି ସେ, ବାକି ମା'ର ବି ଫିଡ୍ କରବାଟା ବହୁତ ଜରୁରୀ ଏ। ତ ହେଥିର୍ଲାଗି ସେ କହେସନ୍ କି ମତେ ଇହାଦେ ନା କର୍, ଆଉ ଆରାମସେ ବଡ଼୍ ହେଇକିରି ତାପରେ ମନ୍କେ ମନ୍ କରବୁ। ଆଉ ୱେଟ୍ ଗେନ୍ ହେବାର୍ ବି ଚାନ୍ସ ନାଇଁନ ଯଦି ଥରେ ୱେଟ୍ ଲସ୍ କରି ପକେଇଛୁ ବେଲେ ବୋଲିକରି। ମୁଇଁ ଇହାଦେ ହେନ୍ତା ଭାବସିଁ, ଫିର୍ କାଣା ଭାବସିଁ, ଖାଲି ମୋଟାପା ବଢ଼ୁଛି ସେଥିର୍ ମାନେ ନୁହେଁ, ମୋର୍ ଗୋଡ଼୍ ବି ଦୁଖଉଛେ ନା। ତ ମତେ ଲାଗ୍ସି କି ନି ଓଜନ୍ ଲାଗି ବି ଭେଲ୍ ଗୋଡ଼୍ ମାନେ ଦୁଖଉଛି। ତ ହେଥିର୍ଲାଗି ଭେଲ୍ କମ୍ କର୍ମି ବେଲେ ମୋର୍ ଗୋଡ଼୍ ମାନେ ଟିକେ ଦୁଖାବାରଟା ଛାଡ଼ବା। କେନ୍କେ ଯିବ କିନି ବିହାଘର୍ ବରୁ ଘର୍ ବେଲେ ସେନ ଯଦି ଠାଡ଼େ ଠାଡ଼୍ କି ଚେୟାର୍ରେ ବସିକିରି ଖାଏବ ବେଲେ ତ ବଢ଼ିଆ ଏ। ତଲେ ଯଦି ବସିକିରି ଖାଇକେ ଦଉଛନ୍ ବେଲେ ମୁଡ଼୍ ଦୁଖାସି ମୋର୍, କେନ୍ତା କରି ବସ୍ମି ଆଉ କେନ୍ତା କରି ଉଠ୍ମି କହିକିରି। ଆଉ କେନ୍କେ ଯିବ ବେଲେ ବି ଆଜକାଲ୍ ନା କୋମୋଡ୍ ଲାଟ୍ରିନ୍ ବାଥରୁମ୍ ନାଇଁ ହେଲେ ହେଇ ନା ପାରବାର୍, ମାନେ ହେତ୍କିରି ମୁଇଁ ଇଟା ହେଇଗଲିନ, କାଁ କର୍ମି କହ। ତ ଚାଲୁନ୍ ଫେର୍ ଇମାନଙ୍କୁ କହୁଛେଁ ମୁଇଁ କାଁ କାଣା ଖାଏବ ଯେ କହ ବୋଲି। ତ ସେ କହୁଛନ୍ କି ଆଉ ଯେନ୍ଟା ତୋର୍ ମନ୍ ଲାଗୁଛେ ବନା ବୋଲି। ତ ମୁଇଁ ଭାବୁଛେଁ ଚକେଲ୍ ଟିକେ ବନାମି ଆଉ ମୁଇଁ ବି ଚକେଲ୍ ଗୁଟେ ଖାଇଦେମି।
ତାପରେ ଖୁରିଗିନାକେ ମାଞ୍ଜି ଦେମି, ତାରପରେ ଯାଇକିରି ଶୁଇମି। କାଲ୍ ଗୁରୁବାର ଦିନେ କାଞ୍ଜି ଲିତା କଣ୍ଟା ପଡ଼ିଥିବା କିନି ଭଲ୍ ନାଇଁ ଲାଗେ ଲୋକକେ ବି। ପୁଛା ପୁଛି ଧୁଆ ଧୁଇ ସବୁ ତ ଆଗରୁ କରିଦେଇଥିଲି।
ଏଟା ପିଠା ପୁଠି ବନେଇକରି ଆମେ ଦୁହେଁ ଖାଇ ଖୁଆ ପକାଲୁ। ଆଉ ନାଇଁ ଖାଏଁ ବୋଲୁଥିଲି, ଏଇଟା ଫିର୍ ରହି ନାଇଁ ପାରଲି, ଖାଏସିଁ କହିଲି। ଆଉ ଦେଖ, ଏଇଟା ଖୁରିଗିନାକେ ବି ମାଜି ଧୁଇକିରି ରଖିଦେମି। ଆଉ କାଲ୍ ଗୁରୁବାର ଏ, ତ ଯେନ୍ତା ହେଲେ ଟିକେ ସଫା ସୁତରା କରି କିଚେନ୍ଟା ଥିବାର୍ କଥା। ତ ଏଇଟାକେ ମାଜି ମୁଞ୍ଜା ଦେମି। କପଡ଼ା ଲତା ଯେ ମୋର୍ ସେ ପଲଙ୍କ ନେ ଗଦା ହେଇଛି, ସେଟାକେ ଫିର୍ ଚଉତା ଚଉତି କରିଦେମି। ଦୁହି ଛୁଆକେ ତାର୍ ବାପା ଶୁଆଲେନ। ଆଉ ଟାଇମ୍ ତ ବହୁତ ହେଇଗଲାନ, ଆପଣମାନଙ୍କୁ ଦେଖାମି କେତେ ଟାଇମ୍ ହେଲାନ ଯେ। 12 ବଜବାର୍କେ ଆଉ 10 ମିନିଟ୍ ଥିଲା, ମୁଇଁ ଯେତେବେଲେ ସବୁ କାମ କରି ସାରିଲି। ଆଉ ତାର୍ପରେ ଯାଇକିରି ମୋର୍ ଭିଡ଼ିଓ ଟିକେ ଏଡ଼ିଟିଂ ଏଇଟା ହେଟା କଲି, ଆଉ ତାର୍ପରେ ଯାଇକିରି ମୁଇଁ ଶୁଇଲି। ତ 12, 12:30, 1 ବଜି ଯାଏସି ଶୁଇବାର୍କେ ଦିନେ ଦିନେ ମତେ, ଯେନ୍ ଦିନେ ମୁଇଁ ସବୁ କାମ କମ୍ପ୍ଲିଟ୍ କରିକିରି ଶୁଇମି ବଲମି। ଲେଟ୍ରେ ଖାଇବି, ଲେଟ୍ରେ ଖାଇବେ ହେଲେ ଫିର୍ ମଞ୍ଜା ଧୁଆଟା ବି ଲେଟ୍ ହେବା ନା, ତ ହେଥିଲାଗି ମୁଇଁ ଗଦେଇ ଦେସି ଆଉ ଶୁଇସି କଲେକ ହେନ୍ତା ମାନେ କାମ୍ ଲାଗି। ଆଉ ତାପରେ ଏଇଟା ଦେଖ, ସବୁ କପଡ଼ା ଲତା ଗଦା ହେଇଥିଲା, ଏଟାକେ ସବୁ ରଖି ରୁଖା ଦେବି। ଆଉ ଇ ସବୁ କାମ ଏକା କମ୍ପ୍ଲିଟ୍ କରିକିରି ଶୁଇବ କିନି, ରାତି ଝୁମରା ବି ଭଲ୍ ଲାଗ୍ବା। ସକାଲେ ଉଠବ ବେଲେ ବି କିନି ଗୁଟେ ଖୁସି ଥିସି ମନ୍ ଥି କି ହଁ ଚାଲ, ସବୁ କାମ ମୋର୍ ବଢ଼ିଆ ସେ ହେଇଯାଇଛେ, ଖାଲି ବନ୍ଧାଲି ତ ଗାଧଲି ବାଗିର୍। ତ ହେନ୍ତା ଏଇଟା ତ ଲାଷ୍ଟ ପାଲି ଏ। ଆଉ କେତେ ଲୋକ କହୁଛନ୍ ପୁନି ଏ କି ଜାନେ, କେତେ ଲୋକ କହୁଛନ୍ କର୍ମା, କେତେ ଲୋକ କହୁଛନ୍ ନାଇଁ କରୁନ୍। ତ ଆମେ ତ କର୍ମୁ କରବାରଟା, ବାକି ଝୁଣ୍ଟି ନାଇଁ ଲେଖବାରେ ହେନ୍ତା ବୋଲିକରି କେତେ ଲୋକ କହୁଛନ୍। ବାକି କେତେ ଲୋକ କହୁଛନ୍ କି କାଁଜେ ଝୁଣ୍ଟି ନାଇଁ ଲେଖବ, ଲେଖବ ବୋଲି। ତ ହେନ୍ତା ସଭେ ଅଲଗା ଅଲଗା ହିସାବରେ ମାନେ ମନାଗୁନା କରସନ୍ ସବୁ ଜିନିଷଟା। ତ ଆମର୍ ଇନ ଯେନ୍ତା ସଭେ କରୁଛନ୍, ମୁଇଁ ବି ହେନ୍ତା କର୍ମି। ଆଉ ମଡ଼ା ଖିରି ତ କି ଜିନିଷ କରିପାର୍ମି କି ନେଇ ଯେ ମତେ ଆଶା ନାଇଁ ଲାଗ୍ବାର୍, କାଏଁଯେ କି ମୋର୍ ଛୁଆଟା କିନି ମୋର୍ ସାଙ୍ଗେନ ଉଠି ଯାଉଛି ଏଥର, କାନ୍ଦୁଥିସି କେତନିଟେ। ତ ଭାବୁଛେଁ ଫଲ୍ମୂଲ୍ ଟିକେ ହେଲେ ଚଢ଼େଇ ଦେବି, ଆଉ ନେଇକେ ମୋର୍ ପୂଜା କମ୍ପ୍ଲିଟ୍ କରବି। ଆର୍ ବରଷ ଭଗବାନ ଭଲ୍ ଭାଲ୍ ରଖିଥିବେ ହେଲେ ଦେଖମା, ଆମର୍ ବାବୁ ବି ଟିକେ ବଡ଼୍ ହେଇଥିବାନ। ଆଉ ନେଇକେ କାଣା କହେମି, ଆଉ ହେନ୍ତା କହି ନା ହୁଏ କେତେବେଲେ କାହାକେ କାଣା ହେବାଟା। ଆଉ ଆରେ ବରଷର କଥା ତ ବହୁତ ଦୂରେ ଅଛି। ଇହାଦେ ଭଗବାନ ଭଲ୍ କରି ରଖିଥାଉ, ଗୋଡ଼ ହାତ ଯେନ୍ତା ଲାଗ୍ଲାନ ଯେ।
ପ୍ରାୟ ସବୁ କାମ ମୁଇଁ କରି ସାରିଲି, 11:30 ଉପରେ ହେଇଗଲାନ। ଇହାଦେ ମୁଇଁ ଯାଉଛେଁ ଶୁଇମି, ମୋର୍ ଆଁଖଟା ଲଟକି ଗଲାନ ପୁରା। ଦିନ ବେଲେ ବି ଟିକେ ବି ଆରାମ ନାଇଁ କରିନ, ଆଉ ରାତି ବି ନାଇଁ କରବ ବୋଲେ ପୁରା ବିଲକୁଲ ଭଲ୍ ନାଇଁ ଲାଗେ। ତ ଫିର୍ ଜଲ୍ଦି ଉଠବାର ଅଛେ, ଗୁରୁବାର ଆଜି। ତ ଚାଲୁନି, ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।